ସେତିକି ଚାଲିଲା, ଚାଲିପାରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆମେ ଶାଶୁ ବୋହୂ ଯିବୁ ମନ୍ଦିରକୁ ଏବେ। ଆଉ ଏଇ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆମର କାଉଡ଼ିଆଙ୍କର ପାଣି ଭାର କେମିତି ଉଠା ହୁଏ ଆଉ ଠାକୁରଙ୍କ ପାଖରେ କେମିତି ଢଳାଯାଏ, ମୁଁ ସବୁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ମାମା ଏଇଠି ଆମର ଦୀପ ସଜାଡ଼ି ଦେଲେଣି। ଏବେ ଆମେ ରେଡ଼ି ହେଇଗଲୁ। ଚୁଟକି ମାମା ଆମର ଶୋଇଛନ୍ତି। ଆମେ ଶାଶୁ ବୋହୂ ଚାଲିଲୁ ମନ୍ଦିରକୁ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ।
ହର ହର ମହାଦେବ!
ତାକୁ ଡେଇଁକି ଯା, ଡେଇଁକି।
ବମ୍!
ହେ ପ୍ରଭୁ, ତାକୁ ଭଲ।
ତା ହାତ ଦେଖୁନୁ।
ତାକୁ ଡେଇଁକି ଜୋରେ ଡେଇଁ।
ବାବା, ଜଟିଆ ବାବା, ଜଟିଆ ବାବା, ବୋଲ ବମ୍।
ହେ ପ୍ରଭୁ, ତା ପିଲା ଭଲ।
ଥା ଥା ଥା।
ଭୋଲା ବାବା, ଜଟିଆ ବାବା, ଟିଣିକି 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 ଟିଣା।
ଦିଥର ହେଲା ନା?
ଏବେ ଗାଈଟା ଚକୁଡ଼।
ଏ ପିନା, ଗାଈ ଗାଈ ଗୋଡ଼ା ଗୋଡ଼ା, ଗାଈ ଗୋଡ଼ାରେ, ଗାଈ ଗୋଡ଼ା, ଗାଈ ଗୋଡ଼ା, ଗାଈ ଗୋଡ଼ା, ଗାଈ ଗୋଡ଼ଉନୁ ଏ ପିଲାକୁ ଗାଈ। ତୁ ଲୁଗା ଚକୁଡ଼ା ନା ପିଲା। ଓଡ଼େଇ ଦଉନୁ ଯାଇକି ଟିକେ ଗାଈଟାକୁ।
ଗଙ୍ଗାଧାରୀ, ଗଙ୍ଗାଧାରୀ, ଚନ୍ଦ୍ରଧାରୀ, ଚନ୍ଦ୍ରଧାରୀ, ଏ ଉମାପତି, ଏ ଉମାପତି, ଏ କୈଳାସପତି, କୈଳାସପତି।
ମଞ୍ଜୁର ମା ପୁଅ ଅଛନ୍ତି ନା?
ବାପା ସେଇ ଶିବାର ନେବୁ। ଶିବାର
ବାବା କାହିଁରେ?
ଶିବାର ଭାଙ୍ଗିଟା କକା ନେଇଛି।
ଜଟାଧାରୀ, କୈଳାସ।
ରହ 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 ରହ, ଟିକେ ରହ ରେ ବାବା, ରହ ରହ ଟିକେ, ଆଉ ଟିକେ। ଆଣେ ଆଣେ ସେ ବେଲ।
ଗୁରୁମାଙ୍କୁ କହିଲି ଏକ ଜି, ଗୁରୁମା କହିଲେ ଯା। କୁସୁମ ଜାଣିପାରୁନି କୋଉଠି ହାତ ମାରିବ। ଶୀଘ୍ର ଶୀଘ୍ର, ଟାଇମ୍ ହେଲାଣି। ଉପର ବଟମଟା ହେଲେ ଦେଇଦିଅ ବକ୍ରମ ପାଖର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଁ, ମୁଁ ଧନ, ଚାଲ ଚାଲ।
ମମ୍ମି।
ଓ ମମି।
ମାମୁଁ ଘରୁ ସେଇଠି ପଳେଇ।
ହଁ, ନାଇଁ ନାଇଁ, ଆରେ ଆରେ, ଟିଫିନ ଯାହା ପକେଇ ଦଉଛନ୍ତି କ'ଣ, ଡାଲି ଫାଲି ସବୁ ପଡ଼ିବ ଚାରିଆଡ଼େ।
କେରଳ ବଡ଼।
ଚାଲ, ଏଠି ଆଉ ଅଟୋ ଆସିବ। ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, ହଉ, ଚପଲ ପିନ୍ଧ। ଚୁଟକି ମାମା ଆମର ସ୍କୁଲ ପଳେଇଲେଣି ଆଉ ଆମେ ଖାଇବା ପାଇଁ ମୁଁ ଟିକେ କଟିକି ଆଳୁ ଟିକେ ଛାଣିଦେଲି। ଏବେ ଯିବା ଖାଇ ପକେଇବା, ବହୁତ ବି ଲେଟ୍ ହେଇଗଲାଣି। ଆଉ ମାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଠି ଲଗେଇଦବା କି? ସେ ତଡ଼କୁ ତଡ଼କୁ ଲଗେଇଲନି ମାମା, ଆଉ ବାଟ ଯାହା ହେଇଛି ସେ ତଡ଼ ଆଡ଼ୁ ସେଠି ନେଲ ସେ ଘରୁ।
ସେ ଘରୁ ଯୋଡ଼ ଗଛ ଲଗେଇছে ନାଇଁ ତ ଏତିକି।
ହଉ, ଏତିକି ତ ହେଇଯିବ କେତେ ଆଉ।
ଦବ କହିଛି ଇଏ।
ମକମଲ୍ଲି ଯାହା କପଡ଼ା ଲଗେଇଲ? ମକମଲ୍ଲି।
ମକଲି ଅଛି ଗ୍ୟା, ଯୋଡ଼ ଗଛ ଦେଇଥିଲା।
ହଁ, ହଉ।
ଏଇଟା ଗୋଟା ଲଗେଇଛି, ଦବ ଲୁଲୁ ପାତର ଆଉ ଥରେ।
ଦୂରକୁ ଦୂରକୁ ଲଗାଅ, ସାଙ୍ଗେ ସାଙ୍ଗେ ଗେଞ୍ଜି ଗେଞ୍ଜି ସିଆଡ଼ୁ ସିଆଡ଼ୁ। ସେଟା ଇଟା ଅଛି ବୋଧେ।
ଇଟାରାକ ଲଗୁନା।
ମାମା ଖାଇସାରିଲେଣି, ଏବେ 2ଟା ବାଜିଗଲାଣି। ଏବେ ଯିବା, ମୁଁ ଖାଇ ପକେଇବି। ଭାତ, ଡାଲି ଆଉ କଟିକି ଆଳୁ ଚିପ୍ସ, ଟମାଟୋ ଭଜା ଟିକେ ନ ଖାଇଲେ ତ ପେଟକୁ ଶାନ୍ତି ଲାଗିବନି। ତ ଠାକୁରଙ୍କ ନାଁରେ ପୂଜା କରିକି ମୁଁ ମୁଣ୍ଡିଆ ମାରିକି ତାପରେ ବସି ପଡ଼ିଲି ଖାଇବାକୁ। ତାପରେ ଦେଖିଲା ବେଳକୁ ବହୁତ ଜୋରସେ ମେଘ ଆସିଲାଣି। ଭଗବାନ, କେତେ ଜୋରସେ ମେଘ ଆସିଲାଣି।
କପଡ଼ା ଗୁଡ଼ାକ ସବୁ ଶୁଖେଇଛି, ଏପଟେ ପୁଣି ମେଘ ଆସିଲାଣି ଏତେ ଜୋରସେ। ରାତି ସାରା ତ ରାଜିକି ବର୍ଷା ହେଇଛି ପୁରା। ଏମିତି କାଠ ଶୁଖେଇଛି, ସେଗୁଡ଼ା କାଠ ଶୁଖିବା ବଦଳରେ ଭଲରେ ପୁରା ଓଦା ହେଇକିରି ଅଛି। କ'ଣ କରିବା, ବର୍ଷା ଦିନଟା ଏମିତି ହେବ ଆଉ। ଆସ ଆସ। ମେଘ ବର୍ଷାରେ ମୋ ପିଲା ଓଦା ହେଇଗଲାଣି ଲୋ। ଓଦା ହେଇନ? ହଁ, ଟିକେ ଟିକେ ଓଦା ଅଛି ଆଉ ମୋ ଧନର। ବସ ବସ। ପାଠ ପଢ଼ିକି ପଳେଇଲା, ହାଲିଆ ବି ହେଇଯାଇଛି।
ମମି।
ହଁ।
ଆଜି ହୋମୱାର୍କ କରି, ହୋମୱାର୍କ କରିନି କରି।
କରିବ। ମୋ ପଣ୍ଡିତ ତ ଆସୁ ଆସୁ କହିଲାଣି, ମାମା ହୋମୱାର୍କ କରିବାକୁ। ହଉଛି ପାଠ ଫାଷ୍ଟ ସାରି ଦେଇ, ମାନେ ମୁଣ୍ଡ ବଥା ଯେମିତି ନାହିଁ, ସିଏ ଭାବୁଛି ମୁଣ୍ଡ ବଥାଟା କିନି ସାରି ଦେଇଗଲା କାମ। ଇ ବାପା! ଖାତା ଚିରିବ ଏମିତି ଗୋଟେ ଗୋଟେ। ଚପଲ ଆହୁରି କାଢ଼ି ନାହାନ୍ତି। ଯା, ମ୍ୟାଗି ଆଣିବୁ ଯା। ଗୋଟେ ଆଣୁ ଆଉ 5 ଟଙ୍କା ଧରିକି ଆସିବୁ ହେଲା। ଶୀଘ୍ର ଦୌଡ଼ନି, ଧୀରେ ଯା, ଯାଇକି ଆସ।
ସମୀରର ବାପା ଅଛି କହିଦଉଛି।
ବର୍ଷା ପାଗ, ମାମା କହିଲେ ଟିକେ ଦୋବଜା ଥିଲା, କହିଲେ ଟିକେ ଗରମ କରିଦେ, କାଡ଼ କାଡ଼ ଲାଗିବ, କୁଡ଼ମୁଡ଼ିଆ ଲାଗିଲେ ଖାଇବାକୁ ବଢ଼ିଆ ଲାଗିବ। ହେଇନି ମ୍ୟାଗି, ଆଉ ଟିକେ ରହିଯାଅ। ଇନ୍ତି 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 କରିଦେଲେ ହେଇଯିବ। ତମକୁ ଆସୁଛି? କରିଦବ ନାଇଁ? ଆଉ ମୁଁ ତୁ ଆଉ ମୁଁ ତ କରୁଛି, ଆଉ ଦେବି ଆଉ କଣ। ବସ ବସ ବସ। ହଁ, ବସ। ଭୁଜା ଖା ମା ଦେଲେ। ଚୁଟକି ମାମା ଆମର ହୋମୱାର୍କ ଗୁଡ଼ାକ ଯେତିକି ସ୍କୁଲରେ ଥିଲା ସବୁ ଗୁଡ଼ାକ କରୁଛନ୍ତି। ଆଉ ପେଣ୍ଟିଂ ଦେଇଥିଲେ, ସେଗୁଡ଼ାକ ଅଲଗା ଅଲଗା କଲର୍ ଦେଇଛନ୍ତି, ତ ସଠିକ୍ ଭାବରେ କଲର୍ ଦେବାକୁ ଲେଖିକି ଦେଇଥିଲେ ଗୁରୁମା ତାଙ୍କର, ତ ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ାକ କରେକ୍ଟ କରୁଛି। ଆଉ ଚୁଟକି ମାମା ଆମର ରେଡ଼ି ହେଇକି ଏବେ ମାମାଙ୍କୁ ଆଉ ମୋତେ ମୁଣ୍ଡିଆ ମାରିକି ଚାଲିଲେଣି ଆମର ଟ୍ୟୁସନ୍। ଗଲାବେଳେ ସିଏ ଦେଇଦେଲା ଫ୍ଲାଇନ୍ କିସ୍, ତ ସେଇଥିରେ ତ ମନ ବହୁତ ଖୁସି ଲାଗୁଛି। ତାପରେ ରାତିର ଖାଇବାରେ କ'ଣ କରିବି କ'ଣ କରିବି ଭାବିଲି। ତାପରେ ଭୁଜା ମାନେ ଦୋବଜା ଥିଲା, ସେଗୁଡ଼ାକୁ ବତୁରେଇ ଦେଲି ଭଲ ଭାବରେ। କଡ଼େଇରେ ତେଲ ଟିକେ ଆଉ ଜିରା ଟିକେ ଫୁଟେଇଦେଲି, ଭୃସଙ୍ଗ ପତ୍ର ତା ସହିତ ଫୁଟେଇଦେଲି। ଫୁଟେଇକି ଟମାଟୋ 3ରୁ 4ଟି ଭଲ ଭାବରେ କାଟିକି ତାକୁ ମସଲା ଭଳିଆ କଷିଦେଲି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଅଦା ପକାଇଦେଲି। ପିଆଜ ପଡ଼ିଲେ ବହୁତ ଟେଷ୍ଟ, କିନ୍ତୁ ଆଜି ତ ସୋମବାର, ସେଥିପାଇଁ ମୁଁ ପିଆଜ ପକାଇନି। ତ ମସଲା କଷି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଆମର ଭୁଜା ଗୁଡ଼ାକ ଭଲ ଭାବରେ ଚିପୁଡ଼ିକି ମୁଁ ପକାଇକି ଭଲ ଭାବରେ ନେଉଟ ପାଉଟ କରିକି ଚାରିପଟ ଯେମିତି ଭୁଜା ସହିତ ଆମର ଟମାଟର ସସ୍ଟା ଯେମିତି ଭଲ ଭାବରେ ମିଶିଯାଏ। ହେଇଗଲା ଆମର ଉପମା। ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଦେହକୁ ବି ବହୁତ ଭଲ। ତ ଚୁଟକି ମାମା କହିଲା, ମୋତେ ଗୋଟେ ତାଟିଆରେ କାଢ଼ିକି ଦେଇଦିଅ, ମୁଁ ତାଙ୍କୁ ଦେଇଦେଲି। ଆଉ ମାମା, ଚୁଟକି, ମୁଁ ତିନି ଜଣ ଯାକ ରାତିର ଜଳଖିଆ ହେଇଗଲା। ତାପରେ ଚୁଟକି ମାମା ଆମର କ୍ଷୀର ଟିକେ ପିଇକି ସବୁ ଶୋଇପଡ଼ିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।